ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ଦ୍ୱାରା ଦଶମ ଶ୍ରେଣୀ ସାମାସିକ ପରୀକ୍ଷାର କାଯ୍ୟସୂଚୀ ପଳେଇ ଆସିଛି। 13 ତାରିଖରୁ ପରୀକ୍ଷା ଆରମ୍ଭ, 13/9/2023ରୁ ଆରମ୍ଭ ପରୀକ୍ଷା 16/9/2023 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ହେବ। ତ ପ୍ରଥମ ଦିନ ଆମର 13 ତାରିଖ ଦିନ ଅଛି କ'ଣ? ବୁଧବାର ଦିନ ଅଛି ଆମର ପ୍ରଥମ ଲାଙ୍ଗୁଏଜ୍, ଯେଉଁଟାକି ଓଡ଼ିଆ, 10ଟାରୁ 12:30 ପର୍ଯ୍ୟନ୍ତ ହେବ। ଦ୍ୱିତୀୟ ସିଟିଂରେ ସେ କ'ଣ କରିଛନ୍ତି, ସେଇଦିନ 1:30ରୁ 4ଟା ପର୍ଯ୍ୟନ୍ତ ଦ୍ୱିତୀୟ ସିଟିଂ, ଯେଉଁଟାକି ଇଂରାଜୀ ପରୀକ୍ଷା ହେବ। ସେମିତି 14 ତାରିଖ ଦିନ ଗୁରୁବାର ଦିନ ଆମର ଗଣିତ ପରୀକ୍ଷା ଅଛି, 10ଟାରୁ 12ଟା 45, ମାନେ 2 ଘଣ୍ଟା 45 ମିନିଟ୍। 15 ତାରିଖରେ, 15/9ରେ ଆମର ପରୀକ୍ଷା ହେବ ବିଜ୍ଞାନ, ଯେଉଁଟାକି 10ଟାରୁ 12:30 ପର୍ଯ୍ୟନ୍ତ। ତାପରେ 16 ତାରିଖ ଦିନ ଆମର ଦୁଇଟି ପରୀକ୍ଷା ଅଛି। ଗୋଟେ ହେଲା ସାମାଜିକ ବିଜ୍ଞାନ, ଯେଉଁଟାକି ସୋସିଆଲ ସାଇନ୍ସ, ଆଉ ଗୋଟେ 16 ତାରିଖ ଦିନ ଆଉ ଗୋଟେ ଅଛି 1:30ରୁ 4ଟା ପର୍ଯ୍ୟନ୍ତ, ସେମ୍ ଜିନିଷ। ସେ ହେଉଛି କ'ଣ ନା ସଂସ୍କୃତ, ଯେଉଁମାନଙ୍କର ସଂସ୍କୃତ ନହେଲେ ରିଟେଲ୍ IT ଯେଉଁଠି ଅଛି, ରିଟେଲ୍ IT, ସେ ପରୀକ୍ଷା ଆମର ହେବ। ତ ଏଇଭଳି ଭାବରେ ଆମର ଦଶମ ପରୀକ୍ଷା ହେବ। ସେଥିପାଇଁ ସମସ୍ତଙ୍କୁ ଅଲ୍ the best. ବହୁତ ଭଲ ପରିଶ୍ରମ କର ଆଉ ବହୁତ ବଢ଼ିଆ ରେଜଲ୍ଟ କର। ସମସ୍ତଙ୍କୁ ଆଜିଠାରୁ ବେଷ୍ଟ ୱିଶେସ୍। ଧନ୍ୟବାଦ।